ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଲଞ୍ଚରେ କ'ଣ ହେଇଛି ଦେଖନ୍ତୁ। କାହିଁକିନା 3-4 ଦିନ ହେଲା ବର୍ଷା ହେଉଥିଲା, କିନ୍ତୁ ଥଣ୍ଡା ଲାଗୁଥିଲା। ଆଜି ବହୁତ ଜୋରେ ଖରା ବି ହେଉଛି, ଗରମ ବି ଲାଗୁଛି। ଆଉ ମୁଁ ଭାବିଲି କ'ଣ ଖାଇବି, ଆଉ ସେଥିଲାଗି ଭାବିଲି କ'ଣ ଖାଇବି, କ'ଣ ଖାଇବି। ମୋର ଇଚ୍ଛା ହେଲା ବହୁତ ଦିନ ପରେ ଟିକେ ପଖାଳ ଭାତ ଖାଇବା ପାଇଁ ଇଚ୍ଛା ହେଲା। ଆଜି ଦେଖନ୍ତୁ, ଆମ ଘରେ ପଖାଳ ହେଇଛି। ପଖାଳ ସହିତ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ହେଇଛି, କାଙ୍କଡ଼ ଆଳୁ ଭଜା ହେଇଛି, ଆଉ ଟମାଟୋ ଦଳା ହେଇଛି। କାହିଁକିନା ମୋର ବହୁତ ଦିନ ପରେ ଆଜି ପଖାଳ ଟିକେ ଖାଇବାକୁ ଇଚ୍ଛା ହେଲା। ତ ବହୁତ ଜୋର ବି ଗରମ ଲାଗୁଛି। ଆଉ ଲେମ୍ବୁ ଖାଇଦେବା। ପଖାଳ ଭାତ ବହୁତ ଦିନ ପରେ ଇଚ୍ଛା ହେଲା ମୋର ଖାଇବା ପାଇଁ। ତା ସହିତ ବି ଖାଇବାର ଟେଷ୍ଟ ହେଇଛି। ସବୁବେଳେ ଆମେ ଓଡ଼ିଆ ଭାରି ବଢ଼ିଆ, ପଖାଳ କଷରେ ଦିନ ବଢ଼ିଆ। କାହିଁକିନା ପଖାଳ ଯେତିକି ଭିଟାମିନ୍ ଅଛି, କାହା ଦେହରେ ବି ନାହିଁ। ଲଙ୍କାକୁ ପଖାଳ ଦଳି ଦେଇଛି, ଲେମ୍ବୁକୁ ଚିପି ଦେଇଛି, ତାପରେ କାକୁଡ଼ି ବାସୁଛି। ବାସି ପଖାଳ ପୁଣି ଅରୁଆ ପଖାଳ ସାଙ୍ଗେ ସାଙ୍ଗେ ହଜମ ହେଇଯିବ। ଆଜି ବେଶୀ ଆଇଟମ୍ ହେଇନି। ବେଳେବେଳେ ଇଚ୍ଛା ହୁଏନି ମୋତେ ଖାଇବା ପାଇଁ। ନର୍ମାଲି ଯାହା ଥାଏ ଘରେ ମୁଁ ଖାଇଦିଏ। ଆଉ ବେଳେବେଳେ ବହୁତ ଟିକେ ଆଇଟମ୍ ଖାଇବାକୁ ଇଚ୍ଛା ହୁଏ। ଆଉ ଆଜି ଶୁକ୍ରବାର, ମୁଁ ତ ପୁରା ଭେଜିଟେରିଆନ୍, ନନଭେଜ୍ ଖାଏନି, ଖାଉନି। କେବଳ ଆପଣମାନଙ୍କୁ ମୋ ଖାଇବା ବେଳେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆପଣମାନେ ସବୁ କମ୍ପ୍ଲେନ୍ କରେ, ଭେଜିଟେରିଆନ୍ କହିକି ନନଭେଜ୍ ଖାଉଛ, ସେଥିପାଇଁ ପୁରା ଛାଡ଼ିଦେଲି। ଏମିତି ପିଆଜ ରସୁଣ ବି ଖାଉନି, ପୁରା ଭେଜ୍, ପିଓର ଭେଜ୍ ହେଇଗଲି। କାହିଁ କହୁଛନ୍ତି, ମସ୍ତ ଲାଗୁଛି ଖାଇବା। ଏ ଗରମକୁ ପୁରା ଖରା, ମାଇଣ୍ଡ ବି ସ୍ଥିର ରହିବ, ମାଇଣ୍ଡ ବି ଥଣ୍ଡା ରହିବ।